ଯେଉଁ ମହିଳା ସମାବେଶ ହେଲା କସ୍ତୁରବା ନାରୀ ମଲରେ, ଏଇଟା ମୋକିମ ବାବୁଙ୍କର ମିଟିଂ ନଥିଲା କି କୌଣସି ଦଳୀୟ ମିଟିଂ ନଥିଲା। ଏଇଟା ସ୍ପେଶାଲି ମୁଁ ନିଜେ ଅର୍ଗାନାଇଜ କରିଥିଲି। ଯେଉଁ ମହିଳାମାନେ ଆସିଛନ୍ତି, ମୁଁ ନିଜେ ଅର୍ଗାନାଇଜ କରିଥିଲି। ଯେହେତୁ ସାମ୍ପ୍ରତିକ ପରିସ୍ଥିତି ବହୁତ ଖରାପ ଅଛି, ମହିଳାମାନଙ୍କୁ ଆମେ ଆଗକୁ ଆଣିବାର ଅଛି। ଆମେ ଗୋଟେ ଭିଜନ ନେଇଛୁ, ମଦ ଉପରେ ଆମେ ଆନ୍ଦୋଳନ କରିବୁ, କେମିତି ଓଡ଼ିଶାରୁ ମଦ ନିପାତ ହେବ, ସେଥିପାଇଁ ଆମେ ଗୋଟେ ଦୃଢ଼ ସଂକଳ୍ପ ନେଇଛୁ। ତେଣୁ ଏଇଟା କୌଣସି ପାର୍ଟିର ନଥିଲା। ମୁଁ ଜିଲ୍ଲା ସଭାନେତ୍ରୀ ଅଛି କଟକର, ମୁଁ ଗୋଟେ ଜଣେ ମହିଳା, ମୋର ଏଇସବୁ ଖୁସି କାମ। ମୁଁ ଗୋଟେ ଫ୍ରିଡ଼ମ୍ ଫାଇଟର ପରିବାରରୁ ବିଲଙ୍ଗସ୍ କରୁଛି, ସମାଜ ସେବା ହେଲା ମୋର କର୍ତ୍ତବ୍ୟ। ତେଣୁ ଏଇ ଯେଉଁ ମହିଳାମାନେ ଆଜି ଆସିଥିଲେ, ଏଇଟାକୁ ମୁଁ ସମସ୍ତଙ୍କୁ ଅର୍ଗାନାଇଜ କରିଥିଲି। ମୋକିମ ବାବୁ ଗଲା ପରେ କଟକ କଂଗ୍ରେସ ନିଶ୍ଚିତ ଦୁର୍ବଳ ହେବ, ଏଇଟା ମୁଁ ଆଗରୁ ବି କହିଛି, ଯେଉଁଟାକି ମୋ କହିବାକୁ ବି କେତେ ଜଣ ଗ୍ରହଣ କରିପାରୁନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ଦୁର୍ବଳ ହେବ। କାରଣ କଟକରେ 40 ବର୍ଷ ହେଲା କଂଗ୍ରେସ ନଥିଲା। ସିଏ ନିଜେ ପୁରା ପରିଶ୍ରମ କରିକିରି ସେ MLA ହେଲେ, କର୍ପୋରେଟର ମାନଙ୍କୁ ଜିତେଇଲେ, ତାପରେ ମ୍ୟାଡ଼ାମ ସୋଫିଆ ମ୍ୟାଡ଼ାମକୁ ଜିତେଇଲେ। ତେଣୁ ୱିଦାଉଟ୍ ମୋକିମ ଭାଇ ସଂଗଠନ ନିଶ୍ଚୟ ଦୁର୍ବଳ ହେବ, ଏଥିରେ ସନ୍ଦେହ ନାହିଁ।
ଆପଣ ତ ସଭାନେତ୍ରୀ ଅଛନ୍ତି, ବର୍ତ୍ତମାନ ନଗର ସଭାପତି ଅଛନ୍ତି, ଆଉ ଏବେ ମୋକିମ ବାବୁ ନୂଆ ଦଳ ପାଇଁ ପ୍ରୋସେସ ଆରମ୍ଭ କଲେଣି, ଆର ମାସ ସୁଦ୍ଧା ହେଇଯିବ। ଅନେକ କଟକରେ ଆମେ ଦେଖୁଛୁ ଲିଡର, ସେମାନେ ମୋକିମ ବାବୁଙ୍କ ସହିତ ଯାଉଛନ୍ତି କଂଗ୍ରେସ ଛାଡ଼ିକି। ଆପଣଙ୍କୁ ଲାଗୁନି ଗୋଟେ
ତାଙ୍କୁ ଭଲ ପାଆନ୍ତି ସମସ୍ତେ। ମୋକିମ ବାବୁ ସେତିକି ସାଧନା କରିଛନ୍ତି, ପରିଶ୍ରମ କରିଛନ୍ତି, ତାଙ୍କ ହୃଦୟରୁ ବହୁତ ଭଲ ପାଆନ୍ତି। ତେଣୁ ଆଉ ମୋକିମ ବାବୁ ସାଙ୍ଗରେ ଯିବେନି, ସେଥିରେ ମୁଁ କ'ଣ ଗଲିଣି? ମୁଁ ତ ଅଛି। ନା, ମୁଁ ସେଇଟା ସମୟ କହିବ। ମୁଁ ଏବେ ଜିଲ୍ଲା ସଭାନେତ୍ରୀ ଅଛି, ଦଳର କାମ କରୁଛି, ଯାହା ଦଳର ନିର୍ଦ୍ଦେଶ ଆସୁଛି ମୁଁ ତାକୁ ପାଳନ କରୁଛି ନିଷ୍ଠାର ସହିତ। ଆଉ ଆଜି ଏଇଟା ମହିଳା ସମାବେଶ ଥିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସମାବେଶ ଥିଲା। ଆଗକୁ ନାଇଁ, କର୍ମୀ ଆମର ତ ଏମିତି ବଣ୍ଡିଙ୍ଗ ସମ୍ପର୍କ ଯେ ଆଉ କିଛି କନଫ୍ୟୁଜନ ହବାରେ ନାହିଁ। ହଁ, ମୁକିମ ବାବୁଙ୍କ ସହିତ କର୍ମୀ ଅଛନ୍ତି, କର୍ମୀ ଅଛନ୍ତି, ମୋ ସହିତ ବି ଅଛନ୍ତି। କ'ଣ ଅଳ୍ପ କର୍ମୀ କଟକରେ? କଟକରେ କ'ଣ କର୍ମୀ ଅଳ୍ପ ଅଛନ୍ତି? କିଛି ଦିଫାଳ, କୌଣସି ଫାଳ ନାହିଁ, ଗୋଟିଏ ଆମେ କଟକରେ ଆଜ୍ଞା ଗୋଟିଏ ମାନେ ପରିବାର ଭଳିଆ। କାହିଁକି ସେ କ'ଣ ଅଛୁଆ କି ତାଙ୍କ ସହିତ? କାହିଁକି ସେ ଯୋଉ ସାଧନା କରିଛନ୍ତି କଂଗ୍ରେସ କଟକକୁ ନେଇକିରି ମାର୍କେଟିଂ କଂଗ୍ରେସ କରିଛି। କଂଗ୍ରେସ କଟକରେ ହିଁ କେବଳ ବାରମ୍ବାର କଂଗ୍ରେସ ଜିତିଛି, କର୍ପୋରେଟର ମାନେ ଜିତିଛନ୍ତି, ବିଧାୟକ ବିଧାୟିକା ଜିତିଛନ୍ତି। ଆଉ ସିଏ କ'ଣ ଆଜି ଦଳରୁ ଗୋଟେ ସସ୍ପେଣ୍ଡ କରିଦେଲେ ବୋଲି ଅଛୁଆ ହେଇଗଲେ କି? ସେ ତାଙ୍କର ଗୋଟେ ନିଜର ଷ୍ଟାଣ୍ଡ ଅଛି ନା, ଗୋଟେ ଦମ୍ଭ ଅଛି। ବହୁତ ଅନ୍ୟାୟ କରୁଛି ପ୍ରକୃତରେ। ଆଲୋଚନାକୁ ନ ଡାକିକିରି ସେ କିଛି ଗୋଟେ ମାରହାନା ଚିଠି ଲେଖିନଥିଲେ, ଆଲୋଚନାକୁ ଡାକିଥିଲେ। ଏଭଳି ସେ ଜଣେ ଲିଡର, ସେ ଜଣେ। ନାଇଁ, ଆମେ ଏଇଟା କହିବାଟା ଭଲ ହବନି। ସଭାପତି କ'ଣ ଗୋଟେ ଅଛନ୍ତି କି ଅନପଢ଼ ଲୋକ ଅଛନ୍ତି ନା କ'ଣ? ସେ ଜଣେ ଦକ୍ଷ ଲୋକ, ଜଣେ ରାଜନୀତିଜ୍ଞ,